ତମେ ଆସୁନ ଏଆଡ଼େ।
ମୁଁ କହିଲି ତମେ କରିବ ମାନେ ତମେ ପଳେଇବ, ମତେ ଡାକିବନି।
ଲୁଣ ଟିକେ ଗୋଳେଇ ଦେଲେ ତ ବୋଧେ। ଚେୟାର ଅଛି ଦିଟା ଆଣିଲେ ସାହୁ ବସନ୍ତା, ତମେ ବସନ୍ତା। ଗୋଟେ ଅଛି ଏଠି ଘର ଭିତରେ, ଆମରି ଶୋଇଲା ଘରେ ଗୋଟେ ଅଛି।
ଦରକାର ନାହିଁ, ଦରକାର ନାହିଁ, କିଛି ଦରକାର ନାହିଁ।
ସେ ସାହବ ବସି ପଡ଼ନ୍ତା।
ନା, ମୁଁ ଦେଖିବାକୁ ଉଠେଇଦେଲେ।
ହଁ, ଯେ କାନ୍ଥ ଉଠେଇଲେ ଉପରୁ ପଡ଼ିନି ତ, ଖାଲି ଇଏଟା ପଡ଼ିଛି। କାନ୍ଥ ଉଠେଇଲେ କିଛି ନାହିଁ।
ଉଠେଇଲେ ବି କୋଉଥିରେ ପଶିବନି।
ହୁଁ। କଣ?
କଣ କଥା ହଉଛି?
ମୁଁ ସେମିତି ରଖିଦିଏ। ଅଧିକ ଟିକେ ହେଲା ଭଳିଆ ଏଇ ଯୋଉ ଚାକୁ କୋଡ଼ା କୋଡ଼ି ଛାତ ଉପରୁ ସିଡ଼ି ଉପରୁ ଚାକୁ ଆଣେ, ଯୁଆଡ଼କୁ ଯାଇ ଚାକୁ ଦେଖେ, ସେଇ ପଟେ ଲଗେଇଲା ବେଳକୁ ଇଆଡ଼େ ଭାତ ନରମ ହେଇଗଲା। ସିଝିବ। ପକେଇ ଦଉଛି ୟାକୁ, କଷିଆ ପାଣି ବାହାରିବ ତ କଷିଆ।
ହୁଁ।
ପକେଇ ଦଉଛି ସେ ବା ଏଇନା ବହୁତ ସମୟ ଏଇ କଷାଟା ହେଲା ବେଳକୁ। କୁଆଡ଼େ ସେ ଚର୍ବି ଗୁଡ଼ା କାହିଁ।
ଆରେ ଟିକେ ସାଫ ଭାଇ ଟିକେ।
ଆରେ ଫୋନ ସେ ଧରି ଦେଇଛି ନା ସେ।
ହ୍ୱାଟ୍ସଅପ୍ ବାସ।
ନାଇଁ, ତାଙ୍କ
ଯୋଉଠି କଲେ ସେ ପ୍ରେସରଟା ନେଇଯିବ।
ତରତର ସିଏ ଲୋକଟା ଖାଇବ ତ, ତାର ଟିକେ ଚଞ୍ଚଳ ଖାଇବା ଏଇ ଯାତ୍ରା ବେପାର।
ଏପଟ ସେପଟ କୌଣସି
ଦେଖିଦିଅ ଭଲ ଟିକେ ହେଲା।
ହଁ, ସେମିତି ଅଛି ଆଉ।
କଣ କହୁଥିବେ, କହିବେ ମତେ ମାଇଁ ଡାକିଲନି, ଏମିତି କହିଦେବେ।
ୟା ଦେହରେ ବସେଇବା।
ହଁ ମା, ଅଳ୍ପ ଟିକେ ଦେଇଦବା, ଦେଇ ଦେଇ ତା ଦେହରେ ୟାକୁ ତାରି ଉପରେ ପକେଇଦବା। ଛାଣି ଦେଇଛି ତ ଆଳୁ ନା ବୋଲ ପକେଇଦବା ଦେହରେ ପକେଇଦେବି। ଏଇଠି ଗୋଟେ କେମିତି ହୁଇସିଲଟା।
ହେଇଗଲା ଭୋଗି ନାହିଁ।
ହୁଁ।
ସେ ରବର ପାଖେ ଲାଗି।
ଆମର ଚଞ୍ଚଳ ଟିକେ ଖାଇବା।
ଆଜ୍ଞା।
କିନ୍ତୁ ଆଜି କାହିଁ ଏତେ ଗରମ ମସଲା ପକେଇବ। ହଁ, ହେଇଛି।
ହୁଁ।
ହେଇଛି, ଜଣା ପଡୁଛି।
ଅଧିକା ହେଇଯିବ, କାଠୁଆ ହେଇଯିବ ପୁରା ନା?
ହଁ ଯେ।
ଡାଲି ତ ହେଇଛି ଆଉ।